Welcome back to my channel. ନମସ୍କାର। ମୁଁ ଆଜି କଲରାର ଗୋଟେ ରେସିପି ନେଇ ଆସିଛି। ତାକୁ ଟିକେ ଡିଫରେଣ୍ଟ ୱେରେ ବନେଇଛି। ଦେଖନ୍ତୁ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋତେ କେମିତି ହେଇଛି ରେସିପି। ଦେଖନ୍ତୁ, ମୁଁ ସୋରିଷ ବଟା ନେଇଛି, ସିଝା ଆଳୁ ନେଇଛି ଆଉ କଲରାକୁ ଚପ୍ କରିକି କାଟିଥିଲି। ଆସନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବା। ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେଉଛି। କଡ଼େଇ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ୟା ପରେ ମୁଁ ଯେଉଁ କଲରା କାଟିଥିଲି, ତାକୁ ମୁଁ ଫ୍ରାଏ କରିବି। ଏଇ ରେସିପିଟା ବିନା ପିଆଜ ରସୁଣର। ଦେଖନ୍ତୁ, ହଳଦୀ ପାଉଡ଼ର ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏହାପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ସୋରିଷ ବଟା ନେଇଥିଲି, ତାକୁ ଦେଇଦେଉଛି। ଆମେ ବହୁତ କମ୍ ତେଲ ଏଇଥିରେ ଲାଗୁଛି, ବହୁତ କମ୍ ତେଲ ୟୁଜ୍ କରୁଛି ମୁଁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଲଙ୍କା ପାଉଡ଼ର ଦେଇଦେଲି। ବହୁତ କମ୍ ସମୟ ଲାଗିବ ୟାକୁ ତିଆରି କରିବା ପାଇଁ ଆଉ ବହୁତ କମ୍ ତେଲ ବି ଖର୍ଚ୍ଚ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବହୁତ ଭେରାଇଟିର କଲରା ଖାଇଥିବେ, କିନ୍ତୁ ଏଇଟା ଏଇ ଷ୍ଟାଇଲର ଖାଇନଥିବେ। ଦେଖନ୍ତୁ, ଟ୍ରାଏ କରିବେ ନିଶ୍ଚିତ ଭାବେ। ମୁଁ ଟିକେ ପାଣି ଦେଇଦେଲି। ଆମର କଲରା ପୁରାପୁରି ରେଡ଼ି ହେଇ ଆସିଲାଣି। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଭଲ ଭାବରେ। ତାପରେ ମୁଁ ସିଝା ଆଳୁ ରଖିଥିଲି ଚକଟିକି, ତାକୁ ଟିକେ ଗୋଳେଇ ଗୋଳେଇ ମିଶାଇବା। ଦେଖନ୍ତୁ, ମିଶାଇକି ଏବେ ହାଇ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ସେ ପୁରା ବାଇଣ୍ଡିଂ ହେଇଗଲାଣି କଲରା। ଏବେ ତାକୁ ଏକାଠି କରିକି ଆମେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଓଲଟ ପାଲଟ କରିକି ଏମିତି ଭାଜିବା। ଆମର କଲରା ରେଡ଼ି ହେଇଗଲା, ବହୁତ କମ୍ ସମୟ ଲାଗିଲା। ଦେଖନ୍ତୁ, ଏବେ ଆମେ ଧନିଆ ପତ୍ରରେ ଗାର୍ନିସ୍ କରିଦେଲେ। ଆସନ୍ତୁ ସର୍ଭ କରିବା। ଯେତେବେଳେ ଆମେ ସର୍ଭ କରିବା, ଆମେ ଏଇଭଳିଆ କାଟିକି ତାକୁ ସର୍ଭ କରିପାରିବା। ଏଇ ରେସିପି ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।